ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଲିପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଏବେ ପୁରା ମାନେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବେଳର ଭିଡ଼ିଓ ଏଇଟା ହେଲା, ସନ୍ଧ୍ୟା ବେଳର ଭିଡ଼ିଓ ଏଇଟା। ତ ଏବେ ମୁଁ ଜଷ୍ଟ ଧୋଇ ଧାଇ ହେଇକି ଆସିଲି, ସନ୍ଧ୍ୟା ଦେବି। ତ ମାନେ ସକାଳୁ ମାନେ ଏତେ ବ୍ୟସ୍ତତା ରହିଗଲି ଯେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଜଷ୍ଟ ଭିଡ଼ିଓଟା ଆରମ୍ଭ କଲି। ଆଉ ଜାଣିଛନ୍ତି, ଆଜି ଆମର ସକାଳେ ମାନେ ବାହାରେ ମୋ ସାପ ଗୋଟେ ପଶିଯାଇଛି, ସେଇଥିପାଇଁ ଆମର ବାହାର କବାଟ ପୁରା ବନ୍ଦ ହେଇକି ଅଛି, ଖାଲି ଗେଟ୍ ଟା ଖୋଲା ଅଛି। ଆଉ ଫିନାଇଲ ପଡିଛି, କଳା ଫିନାଇଲ, ସେ ଯିବ ବୋଲି। ସେଥିପାଇଁ ମୋ ଝିଅ ଆଜି ଘର ଭିତରେ ପଶିକି ରହିଛି, ସେଥିପାଇଁ ସେ ଶୋଇ ପଡିଛି। ଦେଖନ୍ତୁ ହେଲା, ଏପର୍ଯ୍ୟନ୍ତ ଉଠିନି କି ଖାଇନି। ଆଉ ଆଜି ମଙ୍ଗଳା ଓଷା, କୋଉମାନେ ମଙ୍ଗଳା ଓଷା କରିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ ହେଲା। ମୁଁ କରିନି ମଙ୍ଗଳା ଓଷା, ମା କରନ୍ତି। ଆଉ ମା କହୁଛନ୍ତି ଆର ବର୍ଷ ଠାରୁ କରିବା ପାଇଁ ମଙ୍ଗଳା ଓଷା, ତ ଦେଖିବା ଆର ବର୍ଷ ଠାରୁ କରିବା। ସବୁ ଓଷା କରେ କିନ୍ତୁ ମଙ୍ଗଳା ଓଷା କରେନି। ଆଉ ଭାବିଛି ଆଗ ବର୍ଷ ଠାରୁ କରିବି। ଆଉ ଏଥରକ ବଡ ଓଷା କରିବି। କାର୍ତ୍ତିକ ମାସ ଆଇଁଷ ଛାଡେ କିନ୍ତୁ ଓଷା କରିନି, ଏଥରକ କରିବି। 5 ସୋମବାର ପାଳନ ବି କରିବି, ଓଷା କରିବି। ଦେଖାଯାଉ ରହିପାରୁଛି କି ନାହିଁ। 2 ଦିନ ହେଇଯାଉଛି ନା, ତ ଡାଉଟରେ ପଡୁଛି। ଆଉ ଠାକୁରଙ୍କ ପାଇଁ ମୁଁ ନିଶ୍ଚୟ ରହିଯିବି।
ଆଉଥରେ ଗୋଡ଼ରେ ଲଗଉନୁ। ବାବା, ହାତ ଦେଖାନି, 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 ଦେଖାନି। ୱାଓ, ବ୍ୟୁଟିଫୁଲ ହେଇଛି। ପୁଣି ଗୋଡ଼ରେ ବି ଲଗା ହଉଛି। ମୋ ଝିଅ ସବୁ ଶିଖିଗଲାଣି। ଆରେ ବା! ହୁଁ, ଶୁଖିଗଲା ପରେ ଖାଇବୁ, ଏବେ ଆଉ ଖାଇବୁନି। ହଉ। ହୁଁ, ହଁ ବା, ଚିକେନ ହେଇଛି। ବାବା ଜାଣି ଶୁଣିକିରି ମଙ୍ଗଳବାର, ଶନିବାର, ସୋମବାର ଚିକେନ ଖାଆନ୍ତି, ପୁଣି ବିରିୟାନୀ। ଆଉ ଏଇଟା ମୋ ଝିଅର ଥୁଆ ହେଇଛି। ଆମ ଖଟା ହାଲାତ ଦେଖ କେମିତି ହେଇଛି। ଏ ସବୁ ତା ବାବା କରନ୍ତି। ମୋ ଝିଅ ଭଲ ସଜାଡ଼ିକି ରଖିଦେଇ ତା ବାବା ସବୁ ଅସନା କରନ୍ତି। ଆଉ ମୁହଁ ଟେକୁନି। ଅନାନି, ଅନଉ ଟିକେ, ଅନଉନା ଟିକେ, ଟିକେ ଟିକେ, ଜଷ୍ଟ ଟିକେ। ଜିମ୍ ଯାଇଛନ୍ତି, ଜିମ୍ ଯାଇକି ବଡି ଦେଖାଉଛନ୍ତି, ଆଉ ସେଇଥିପାଇଁ ଗଞ୍ଜି ଫଞ୍ଜି କିଛି ପିନ୍ଧା ହଉନି, ଖାଇ ଚାଲୁଛନ୍ତି ଜାଣି ଶୁଣିବା। ଅଲଗା ବାର ଆଣିଲେ ଅଧିକ ଖାଇବାକୁ ପଡ଼ିବ। ତୁ ଆସୁନୁ ଖାଇବୁ, ଚାଲ, ମୁଁ ତୋତେ ଖୋଇଦେବି, ଚାଲେ। ମୋବାଇଲ କାହିଁକି ଆଣିବୁ? ସବୁବେଳେ ମୋବାଇଲ ଦେଖୁଛୁ କଣ ପାଇଁ? ହଉ, ମୋ ଝିଅ ଖାଇସାରୁ।
ତ ସାଙ୍ଗମାନେ, ଏଇ ଯୋଉ ଦେଖ, ରୁହ ଦେଖଉଛି। ଏଇ ଦିହ ନା ମୋ ପାରାଦୀପରେ 30 ଟଙ୍କା ପଡିଥିଲା, କାନଫୁଲ ଆଣିଥିଲି। ଆଉ ତ ବେଶୀ କିଛି କିଣିନି ନା, କାରଣ ଆଗକୁ ଦୁର୍ଗା ପୂଜା ଆଉଛି ଯେହେତୁ, ଏଠି ତ ଯୋଉ ରେଟ୍ ସେଠି ସେଇ ରେଟ୍, ତ ସେଥିପାଇଁ ମନା କଲେ କି ନିଏନା କିଛି। ଆଉ ମୁଁ ତ ଅନଲାଇନ ଅର୍ଡର କରିନି, ସେଥିପାଇଁ ଦି ହଳ ଭଲ ଦେଖାଗଲା, ନେଇ ଆସିଥିଲି। ଦେଖନ୍ତୁ, ବଢିଆ ଦେଖାଯାଉଛି ନା? ଆଉ ଏଇ ମୁଦି ହଳେ, ଏଇ ମୁଦି ହଳେ ଆଣିଥିଲି। ଆଉ ନେଲ୍ ପଲିସ ଆଣିଥିଲି। ଏଇଟା ମାନେ ପର୍ସ ଭିତରେ ରହିଯାଇଥିଲା, ମୁଁ ତାକୁ ରଖିବି ବୋଲି ବାହାର କଲି, ତ ଦେଖେଇଦେଲି। ଆକ୍ଚୁଆଲି ଏଟା ମାନେ ଖୋଲିକି ମୁଁ ଆଉ ଦେଖିନି ହେଲା, ଖୋଲିକି ଆଉ ଦେଖିନି ଭଲ କି ମନ୍ଦ। ତ ଭଲ ଦେଖାଯାଉଛି। ଆଉ ମାନେ ଏତେ ତରତର କଲି କି ମୁଁ ବାଛି ପାଇଲି ନା ହେଲା, ଏତେ ତରତରରେ ମୁଁ ଆଉ ବାଛି ପାରିଲି ନା। ତ ମାନେ ଗଡରେଜ ଦିନେ ସଜାଡ଼ିବି, ଦେଖନ୍ତୁ କଣ ହେଇକି ପଡିଛି ହାଲାତ। ସାଙ୍ଗମାନେ ଦେଖ, ଗଡରେଜ ସଜାଡ଼ିବି ବୋଲି ମାନେ ଏତିକି ବାହାର କରିଦେଇଛି, କିନ୍ତୁ ସଜାଡ଼ିବା ପାଇଁ ଇଚ୍ଛା ହଉନି। ଏଇ ଏତିକି କେବଳ ବାହାର କରିଛି, ଆଉ ମୋ ଝିଅରେ ଅଧା ବାହାର କରିଛି ହେଲା ଏଇଠି, କିନ୍ତୁ ଆଉ ସଜାଡ଼ିବା ପାଇଁ ଇଚ୍ଛା ହଉନି ଜମା ବି। କଣ କରିବି, ଆଉ ଟିକେ ବସି ପଡିବା। ଆଉ ତ ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚୟ ମୋ ଶାଢୀ ଯୋଉ ନାହିଁ, ଶାଢୀ ସବୁ, ଶାଢୀ କଲେକ୍ସନ ଆଣିବି। ତ ଆଉ କଣ କରିବି? ହଁ, ଦେଖନ୍ତୁ ମୋ ଝିଅ ଫ୍ରକ୍, ମାନେ ବହୁତ ସାରା ଫ୍ରକ୍ ଅଛି, ଟିକେ ଦେଖାଉଛି। ମାନେ ଏ ଟୋଟାଲ ହେଲା, ଏ ଟୋଟାଲ ଏ କୁମ୍ପି ଅଛି ଛାଡ, ସେ ଟୋଟାଲ ଇଏ ତ ଛାଡ, ଛୋଟବେଳ ସବୁ ଡ୍ରେସ ବଞ୍ଚି ଯାଇଥିଲା ହେଲା। ତଳୁ ମାନେ ଉପର ଯାକେ ଲେୟାରରେ ପୁରା ଦାବି ଦାବି ମୁଁ ରଖିଛି ହେଲା, ଦାବି ଦାବି ରଖିଛି ସବୁ ଫ୍ରକ୍, କିନ୍ତୁ ପିନ୍ଧୁନି। ତା ବାବାର ଇଚ୍ଛା ଜିନ୍ସ ପିନ୍ଧିବ, ତ ଜିନ୍ସ ସାଙ୍ଗରେ ଟପ୍ ନେଇ ଆସନ୍ତି, ସେ ସେୟାକୁ ପିନ୍ଧେ ହେଲା। ଆଉ ଏ ସବୁ ମାନେ ବଢିଆ ବଢିଆ ଡ୍ରେସ୍ ଅଛି, ସେ ଜମା କିଛି ପିନ୍ଧେ ନା। ଏଇ ଦେଖନ୍ତୁ, ଦେଖ ସବୁ ବଢିଆ ବଢିଆ। ଆଉ ଏଇ ସବୁ ହଉଛି ମୋ ଶାଢୀ ହେଲା, ଇଏ ଏବେ ତା ଜନ୍ମଦିନ।
ଆଉ କ'ଣ ସଜାଡ଼ିବି? ଦେଖନ୍ତୁ, ମୋ ଝିଅ ଉଠିଗଲା। ଉଠିକି ସବୁ ଏବେ ଚେକ୍ କରିବ ହେଲା, କୋଉଠି କ'ଣ ଅଛି, ହାତ ମାରିବ। ଆଉ କ'ଣ ସେ ଭାଙ୍ଗିବା ପାଇଁ ମୋତେ ଦବ। ଆଉ କୁରକୁରି ଖୋଲିଥିଲା। ଧନ, କୁରକୁରି ଖାଇବୁନି? ଧନ, କ'ଣ ଦେଖୁଛୁ? ହୁଁ? ମାନେ କ'ଣ ମୁଁ ସଜାଡ଼ିବି ନା ତୁ ସବୁ ନୂଆ ଡ୍ରେସ୍ ପିନ୍ଧିକି ବସି ପଡ଼ିବୁ? ତତେ ଏତେ ଶୀତ ହଉଛି? ମାନେ ମୋର ଆଲ ସଜଡ଼ା ହଉଛି ଯେତିକି, କାଣ୍ଡି ହଉଛି ସେତିକି। ତା ମଝିରେ ଦେଖ, ଗୋଟେ ଚୁଇଁ ବିଲେଇ ବଇଛି। ତୁ ଚୁଇଁ ବିଲେଇ, ତୁ ଚୁଇଁ ବିଲେଇ। ହଉ, ଗୋଟେ ଜ୍ୟାକେଟ ପିନ୍ଧେଇଛି, ନୂଆ ଜ୍ୟାକେଟ। ହସୁନୁ ଟିକେ। କଣ କଣ କଣ? ଏ ମାଉଣ୍ଡ କି କା ଗନି ଯିଏ ଭୂତ ପଇଛି କି? ଏ ଏ ଏ ଇଲୋ ବୋଉଲୋ, କେତେ ରୋଲ ସେ କରୁଛି। ହେଇ ହସିଛି, ହସିଛି, ହସିଛି। ଗୁଣ, କଣ ଦେଖୁଛୁ? ହେଇ, ଆଉ ଗୋଟେ ସୁଇଟର।